କଳାହାଣ୍ଡି ଭବାନୀପାଟଣା ସ୍ଥିତ ଭିଜନ ଆଶ୍ରୟ ଗୃହରେ ନାବାଳିକା ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଘଟଣା ନିର୍ଦ୍ଦେଶକଙ୍କ ବିରୋଧରେ ଆସିଥିବା ଅଭିଯୋଗ ସତ୍ୟ ବୋଲି କହିଛନ୍ତି ବଲାଙ୍ଗୀର ସିଡବ୍ଲ୍ୟୁସି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି। ପୀଡ଼ିତା ଛାତ୍ରୀ ଓ ତାଙ୍କ ମାଙ୍କୁ ପଚରାଉଚରା ପରେ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି। ପୀଡ଼ିତାଙ୍କୁ ଯୌନ ନିର୍ଯାତନା ଦିଆଯିବାର ପ୍ରମାଣ ମିଳିଛି ବୋଲି ସେ କହିଛନ୍ତି। ପ୍ରମାଣ ମିଳିଥିବାରୁ କଳାହାଣ୍ଡି ସିଡବ୍ଲ୍ୟୁସିଙ୍କୁ ଏତଲା ପାଇଁ କୁହାଯିବ। ସେପଟେ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ମା। ଛାତ୍ରୀର ମାଙ୍କ ଅଭିଯୋଗ ଆଧାରରେ ନିର୍ଦ୍ଦେଶକ ସରୋଜ ଦାସଙ୍କୁ ଅଟକ ରଖିଛି ପୋଲିସ। ଦୀର୍ଘ ଦିନ ଧରି ସହରରେ ଥିବା ଏହି ଆଶ୍ରୟ ଗୃହରେ ସହାୟକଙ୍କ ସହାୟତାରେ ଅନୁଷ୍ଠାନର ନିର୍ଦ୍ଦେଶକ ସରୋଜ ଦାସ ଲଜ୍ଜାଜନକ କାଣ୍ଡ ଭିଆଉଥିବା ଅଭିଯୋଗ ଆସିଥିଲା। ତାଙ୍କୁ ଆଶ୍ରୟ ଗୃହର ଅନ୍ୟ ବରିଷ୍ଠ ମହିଳା କର୍ମଚାରୀ ସହଯୋଗ କରୁଥିବା ମଧ୍ୟ ଅଭିଯୋଗ ରହିଛି। ବଲାଙ୍ଗୀରର ଜଣେ ପୀଡ଼ିତାଙ୍କ ମା ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଉଠାଇବା ପରେ ପୋଲିସ ତଦନ୍ତ ଚଳାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଉପଜିଲ୍ଲାପାଳ ଗତକାଲି ରାତି ଅଧିଆ ଏଠାରେ ଚଢ଼ଉ କରିଥିଲେ। ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା।
ତାର ଇନକ୍ୱାରି ରିପୋର୍ଟ କଲା ନେଲୁ। ସେଥିରୁ ଜଣାପଡ଼ିଲା ଯେ ସେଇ ପ୍ରୟାସ ଅନୁଷ୍ଠାନରେ ଯିଏ ସରୋଜ ଦାସ ଜଣେ ଅଛନ୍ତି, ସେ ଝିଅ ପ୍ରତି କିଛି ଦୁର୍ବ୍ୟବହାର କରିଛନ୍ତି, ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି ତାକୁ। ଏବଂ ତାର ମା ମଧ୍ୟ ସେ କଥା ଅଭିଯୋଗ କରିକି ଲେଖିକି ଦେଇଛି, ଝିଅ ମଧ୍ୟ ସେଟା କହୁଛି। ଭବାନୀପାଟଣା ପଠାଇଲା ପରେ ସେଠି ଭବାନୀପାଟଣା ଥାନାରେ ସେଟା ଏଫଆଇଆର୍ ଲଜ୍ ହେବା ଏଗେନଷ୍ଟ ଆମର ସେ ସରୋଜ ଦାସ। ଆଉ ପୋକ୍ସୋ ଆକ୍ଟରେ case 376 and POCSO Act case book.